ଅନୁଗୁଳ ଜିଲ୍ଲା କୁକୁଡ଼ାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଟେଣ୍ଟାଲୋଇ ଗ୍ରାମ ଦେଇ ଯାଇଥିବା ନାଲକୋ ରେଳପଥକୁ ଟେଣ୍ଟାଲୋଇ ଗ୍ରାମର ଦୁଇଟି ପରିବାର ଯଥା କୁମାରୀ ନାୟକ ଓ ସ୍ୱାମୀ ଲୋଚନ ନାୟକଙ୍କ ପରିବାର ଓ ବିଳାସ ନାୟକଙ୍କ ଉଭୟ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଯାହାଫଳରେ ନାଲକୋର ଟ୍ରେନ୍ଟି ଦୀର୍ଘ ସମୟ ଧରି ଅଟକି ରହିଥିଲା। ତେବେ ତାଙ୍କର ମୁଖ୍ୟ ଦାବି ହେଉଛି ଯେ ନାଲକୋରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜମି ଯାଇଥିଲେ ମଧ୍ୟ ନାଲକୋର କିଛି ଅଧିକାରୀ ଜାଣିଶୁଣି ତାଙ୍କୁ କୌଣସି ଚାକିରି କିମ୍ବା ଠିକା ନିଯୁକ୍ତି ଦେଉନାହାନ୍ତି ଓ ପୂର୍ବରୁ ଧାରଣା ଦେଇଥିବା ଏହି ପରିବାରର ଅନ୍ୟ ଲୋକଙ୍କୁ ନାଲକୋ, ବଅଁରପାଳ ପୋଲିସ ଲଗାଇ ଗିରଫ ମଧ୍ୟ କରାଯାଇଛି। ତେବେ ଆଜି ମଧ୍ୟ ବଅଁରପାଳ ପୋଲିସ ଅନୁରୂପ ଭାବରେ ଧାରଣାସ୍ଥଳକୁ ଆସି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛି। କିନ୍ତୁ ବିଡ଼ମ୍ବନାର ବିଷୟ କି ନାଲକୋ ପ୍ରଶାସନର କୌଣସି ଅଧିକାରୀ ଧାରଣାସ୍ଥଳକୁ ନ ଆସି ଫୋନ୍ ଦ୍ୱାରା ଗିରଫ କରିବାର ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ପରିବାର।
ଆପଣଙ୍କ ପରିଚୟ?
ମୋ ନାଁ ହେଲା କୁମାରୀ ନାୟକ, ମୋ ଗ୍ରାମ ହେଲା ତେଣ୍ଟୁଲେଇ।
ଆଜି ଯେଉଁ ଏଇ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ଏଇ ଯେଉଁ ରେଲୱେ ଲାଇନ୍ ନାଲକୋ ଜାଗା ନେଇଛି ହେଲା, ତାପରେ ଆମେ ଅଭିଯୋଗ କରିଥିଲୁ କି ଆମକୁ ଡ୍ୟୁଟିକୁ ପରମାନେଣ୍ଟ ହିସାବରେ ଜବ୍ ଖଣ୍ଡେ ଦିଅନ୍ତୁ। ତାପରେ ମୁଁ ଲଢ଼ିଥିଲି, ମୋ ନାଁରେ ଦିଆଯାଉ ବୋଲି ମୁଁ କମ୍ପ୍ଲେନ୍ କରିଥିଲି। ତାପରେ ମୋତେ ନାହିଁ କଲେ। ତାପରେ କହିଲେ କି ଆଉ ଜେଣ୍ଟସ୍ ପାଇଁ ହେବ, ଲେଡ଼ିଜ୍ ପାଇଁ ନାହିଁ। ତାପରେ ସେଠୁ ମୋ ସ୍ୱାମୀ ପାଇଁ ହଁ କରିକି ମୁଁ ଆସିଲି। ତାପରେ ତଥାପି ସେ ହଁ କଲେ। ତାପରେ ବାରମ୍ବାର ସେଠୁ ଆମକୁ ଦବୁଡ଼େଇଲେ, କହିଲେ ଆଜି ଆସ, କାଲି ଆସ, ଏମିତି ଠକିଲେ ଆମର। ତାପରେ ସବୁବେଳେ କହୁଛନ୍ତି ତମ ପାଇଁ ଭେକାନ୍ସି ନାହିଁ।
ଏଇ ନେଇ
ଯଦି ଆମ ପାଇଁ ଭେକାନ୍ସି ନାହିଁ, ତାହେଲେ କ'ଣ ଆମ ଜାଗାଟା କ'ଣ ଉଡ଼ାଯିବ କି?
ଏଇ ବାବଦରେ ଆଗରୁ କେବେ କୋଉଠି ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନ କିମ୍ବା ନାଲକୋରେ?
ହଁ, ବହୁତ ଥର କରାହେଇଛି, ମାନେ ଥାନା, କୋର୍ଟ କଚେରୀ ସବୁଆଡ଼େ ଆମେ ଯାଇଛୁ। ତାପରେ ବି ନାଲକୋ ପ୍ରଶାସନକୁ ବି ବହୁତ ଥର ଜଣେଇଛୁ। ତାପରେ ସୁଧୀର ପଟ୍ଟନାୟକ ଯିଏ, ସିଏ କହିଲେ ତୁମକୁ ସିମେଣ୍ଟର ପଟେ ରଖିବୁ, ଯେଉଁ କାମରେ ଯେଉଁ ଇଏ କରିବୁ। ହେଲେ ତଥାପି ବି ତାଙ୍କ କଥା ବି ରହିଲାନି।
କ'ଣ କହିଲେ ଆପଣ ଯୋଉ ଦେଖା କଲେ?
ସେ କହିଲେ କି ତମେ ଯାଅ ମହାପାତ୍ର ବାବୁଙ୍କ ଟିକେ, ସେ ତମ କଥା ବୁଝିବେ। ତାପରେ ତାଙ୍କ ଟିକେ ମୁଁ ଗଲି, ସେ ବାରମ୍ବାର ଖାଲି ଠକି ଚାଲିଛନ୍ତି, କହୁଛନ୍ତି ଆଜି ଆସ, କାଲି ଆସ, ଏମିତି ଠକୁଛନ୍ତି। ଲାଷ୍ଟକୁ ତାପରେ ଝଗଡ଼ା କଲେ।
ତେବେ ଏଠାରେ ପ୍ରଶ୍ନ ଉଠେ କି ନାଲକୋ କାହିଁକି ଜମିହରା ପ୍ରଜାଙ୍କୁ ଚାକିରି ନ ଦେଇ ପ୍ରତାରଣା କରୁଛି? ତେବେ ନାଲକୋ ଠିକାଦାର ଓ ନାଲକୋର ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପାଇଁ ଜମିହରା ପ୍ରଜା ବଦଳରେ ଅନ୍ୟ କିଛି ଜିଲ୍ଲାର ଲୋକଙ୍କୁ ଚାକିରି ଦେଇଛନ୍ତି।
ଯେଉଁ ନାଲକୋ ସାର୍ ଆମର ଜାଗା ନେଲା, ପୋଲିସ ଆମକୁ ଧମକ ଦେଉଛି କି ଯଦି ରେଲ ଲାଇନରେ ଷ୍ଟ୍ରାଇକ୍ କରିବ, ତୁମକୁ ଥାନାରେ ନେଇକି ବାନ୍ଧିକି ପକେଇଦେବି। ସାର୍, କେଉଁଠି କାରଣ ଆମକୁ ସେ ବାନ୍ଧିକି ନେଇକି ପକେଇବେ? କହିଲେ ଜାମିନ ବି ଦିଆହେବନି। କ'ଣ ପାଇଁ? ଆମର ନାଲକୋରେ ଜାଗା ଯାଇଛି, ନାଲକୋକୁ ଆମେ ଅଭିଯୋଗ କରୁଛୁ। ପୋଲିସ ଆମକୁ କାହିଁକି ସାର୍ ବାନ୍ଧିକି ନେବେ? ଯଦି ପୋଲିସ ଉପରେ ବି ଚଢ଼ ହେଲେ ଏଇଟା ହିଁ ଆପଣ ଆମକୁ ଦାୟୀ କରିବେ ନା।
ଅନୁଗୁଳ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।